ପୁଣି ଖାକିରେ ଲାଗିଲା ଦାଗ। ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ ପରେ ପିପିଲି ବଳଙ୍ଗା ଥାନା ଏଏସ୍ଆଇ ଚିତ୍ତରଞ୍ଜନ ଦାସଙ୍କୁ ଅଟକ ରଖାଯାଇଛି। ତାଙ୍କୁ ପିପିଲି ପୋଲିସ ଅଧିକ ପଚରାଉଚରା କରୁଛି। ପୁରୀ ଅତିରିକ୍ତ ଏସ୍ପି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଗତକାଲି ଏକ ଅଭିଯୋଗ ନେଇ ଥାନାକୁ ଯାଇଥିବା ବେଳେ ମହିଳାଙ୍କୁ ଘରକୁ ଡାକି ନେଇ ଏଏସ୍ଆଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ପିପିଲି ଏସ୍ଡିପିଓଙ୍କ ନିକଟରେ ପୀଡ଼ିତା ଏବଂ ଦଳିତ ମହାସଂଘ ପକ୍ଷରୁ ଅଭିଯୋଗ କରାଯାଇଥିଲା। ଏଏସ୍ଆଇଙ୍କୁ ପଚରାଉଚରା କରୁଛି ପିପିଲି ପୋଲିସ। ପୁଣି ଖାକିରେ ଲାଗିଛି ଦାଗ। ଘଟଣାର ତଦନ୍ତ କରୁଛନ୍ତି ପୁରୀ ଅତିରିକ୍ତ ଏସ୍ପି। ପିପିଲି ବଳଙ୍ଗା ଥାନା ଏଏସ୍ଆଇଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ଆସିଛି। ଏଭଳି ଏକ ଘଟଣା ବାରମ୍ବାର ଖାକି ନାଁରେ ଆସୁଛି, ତେଣୁ ଖାକି କିଏ ନିହାତି ଭାବରେ କଳଙ୍କିତ କରୁଛି। ଯେତେବେଳେ ଘଟଣା ସାମ୍ନାକୁ ଆସିଛି, ପୁଣି ଥରେ ଖାକିର ଏକ ଦୋହରା ଚରିତ୍ର ସାମ୍ନାକୁ ଆସିଛି। ରକ୍ଷକ କେମିତି ଭକ୍ଷକ ଶାସିଛି, ତାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ସିଧାସଳଖ ପୁରୀକୁ ଯିବା, ପ୍ରତିନିଧି ସୌମିତ୍ର ହରିଚନ୍ଦନ ଆମ ସହିତ ଅଧିକ ଆଲୋଚନା କରିବେ। ସୌମିତ୍ର, ଏ ଘଟଣାର ତଦନ୍ତ କେତେ ଦୂର ଆଗକୁ ବଢୁଛି, କ'ଣ ତଦନ୍ତ କରୁଛନ୍ତି ଅତିରିକ୍ତ ଏସ୍ପି?
ଦେଖନ୍ତୁ ଅବିନାଶ, ଯାହାଙ୍କ ନାଁରେ ଅଭିଯୋଗ ହୋଇଛି ତାଙ୍କୁ ପୋଲିସ ପ୍ରାଥମିକ ଭାବରେ ଅଟକ ରଖିଛି ବୋଲି ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି। କିନ୍ତୁ ଯାହା ଆମେ ବିଶ୍ୱସ୍ତରୁ ଖବର ପାଉଛୁ ଯେ ତାଙ୍କୁ ଆଜି କୋର୍ଟ ମଧ୍ୟ ଚାଲାଣ କରାଯିବ ଏବଂ ଏ ବଳଙ୍ଗା ଥାନାରେ ଏ ନେଇ ଗୋଟେ ମାମଲା ମଧ୍ୟ ରୁଜୁ କରାଯାଇଛି। 2/2020 ରେ କେସ୍ ରେଜିଷ୍ଟର କରାଯାଇଛି। ଏବଂ ଯେଉଁଭଳି ଭାବେ ଘଟଣାକ୍ରମ ରହିଛି ଯେ ସମ୍ପୃକ୍ତ ଯେଉଁ ମହିଳା ଜଣକ ଅଭିଯୋଗ ଆଣିଛନ୍ତି ଯେ ଦୀର୍ଘ ତାଙ୍କ ସହିତ ଅତ୍ୟାଚାର କରାଯାଇଛି, ତାଙ୍କ ସହିତ ଅମାନୁଷିକ ଭାବରେ ସମ୍ପୃକ୍ତ ଯେଉଁ ଏଏସ୍ଆଇ ଫାଇଦା ଉଠାଇଛନ୍ତି। ତେବେ ମୁଁ ସବୁଠାରୁ ବଡ଼ କଥା କହି ରଖେ ଯେ ପୁରୀରେ ଆ ପୂର୍ବରୁ ମଧ୍ୟ ଆଉ ଗୋଟିଏ ମାମଲା ମଧ୍ୟ ହୋଇଥିଲା, ଦୁଷ୍କର୍ମ ମାମଲା ମଧ୍ୟ ହୋଇଥିଲା ଏବଂ ପୋଲିସ ଲାଇନ ମଧ୍ୟରେ ମଧ୍ୟ ଏଭଳି ଦୁଷ୍କର୍ମ ମାମଲା ହୋଇଥିଲା। ପୁରୀ ପୋଲିସ ଉପରେ ଗୋଟେ ପ୍ରକାର ଆମେ କହିପାରିବା କଳା ବାଦଲ ବର୍ତ୍ତମାନ ଲାଗି ରହିଛି। ଯେଉଁଭଳି ଭାବରେ ପୋଲିସର ଚରିତ୍ର ରହିବା କଥା ବା ପୋଲିସ ମାନ ଯେଉଁଭଳି ଭାବରେ ଲୋକମାନଙ୍କ ସୁବିଧା ସୁଯୋଗ ଦେବାର ଆବଶ୍ୟକତା ରହିଥିଲା, କିନ୍ତୁ ସେ ସୁବିଧା ସୁଯୋଗ ଦେବା ପରିବର୍ତ୍ତେ ତାର ଫାଇଦା ସେମାନେ କିଛି ପୋଲିସ ମାନେ ନେଉଛନ୍ତି, ଯାହାଦ୍ୱାରା ହିଁ ପୋଲିସ ଗୋଟେ ପ୍ରକାର ବଦନାମ ହେଉଛି ବୋଲି ଆମେ କହିପାରିବା। ଏବଂ ମୋଟାମୋଟି ଭାବେ ମୁଁ କହି ରଖେ, ଏଇ ଯେଉଁ ମାମଲା ଘଟଣା ଘଟିଛି, ଏ ମାମଲାର ତଦନ୍ତ ଭାର ବର୍ତ୍ତମାନ ଅତିରିକ୍ତ ଏସ୍ପିଙ୍କୁ ଦିଆଯାଇଛି ଏବଂ ଗତକାଲି ମଧ୍ୟ ଅତିରିକ୍ତ ଏସ୍ପି ଯାଇଥିଲେ ଏବଂ ପରୋକ୍ଷ ଭାବେ ମଧ୍ୟ ତଦନ୍ତ କରିଛନ୍ତି।
ଧନ୍ୟବାଦ ସୌମିତ୍ର। ଘଟଣା ଉପରେ ନଜର ରଖିଥାନ୍ତୁ, ଘଟଣାର ମୋଡ଼ କେମିତି ନେଉଛି ଏବଂ କୋଭଳି ଭାବରେ ଅତିରିକ୍ତ ଏସ୍ପି ମଧ୍ୟ ତଦନ୍ତ କରୁଛନ୍ତି ଏବଂ ସେ ପୀଡ଼ିତା ଜଣକୁ ତାଙ୍କ ଅଭିଯୋଗ ଯଦି ସତ ହୋଇଥାଏ ତାଙ୍କୁ ନ୍ୟାୟ ମିଳିପାରୁଛି କି। ତେଣୁ ଯେତେବେଳେ ଖାକିରେ ଦାଗ ଲାଗିଛି, ରାଜନୈତିକ ପ୍ରତିକ୍ରିୟା ମଧ୍ୟ ଆସିବାକୁ ଲାଗିଛି। ଆଗରୁ ବି ପୋଲିସ ବିରୋଧରେ ଆସିଥିଲା ଏମିତି ଦୁଷ୍କର୍ମ ଅଭିଯୋଗ, ପୁଣି ଘଟଣାର ପୁନରାବୃତ୍ତି ହୋଇଛି। ଏନେଇ ପଦକ୍ଷେପ ନେବାକୁ ଦାବି କରିଛନ୍ତି କଂଗ୍ରେସର ବିଧାୟକ ସନ୍ତୋଷ ସିଂ ସାଲୁଜା। ଶୁଣିନିଅନ୍ତୁ ତାଙ୍କ ପ୍ରତିକ୍ରିୟା।
ରଥଯାତ୍ରା ସମୟରେ ମଧ୍ୟ ପୋଲିସ ଅଫିସର ଗୋଟିଏ ଝିଅକୁ ନେଇକରି ରେପ୍ କରିଥିଲେ ଏବଂ ସେଟା ବି ପୁଲିସ କଲୋନୀରେ। ବଲଙ୍ଗା ଏଏସ୍ଆଇ ଥାନାରୁ, ବଲଙ୍ଗା ଥାନାରୁ ଘର କ୍ୱାର୍ଟର ଏବଂ ସେଠି ଦୁଷ୍କର୍ମ କରିଛନ୍ତି। 1050ଟା ଦୁଷ୍କର୍ମ ନାବାଳିକାମାନଙ୍କର ହେଇଥିଲା। ସେଥିପାଇଁ ପହଲା ସରକାର ପୁଲିସ ଉପରେ ଲଗାମ ଲଗାନ୍ତୁ।